ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ଖଣି ପଞ୍ଚାୟତ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ୨୦୧୭ ମସିହାରେ ମୋହନା ବ୍ଲକରେ ନୂତନ ପଞ୍ଚାୟତ ଭାବେ ଗଠନ ହୋଇଥିବା ବଡ଼ଖଣି ପଞ୍ଚାୟତର ପ୍ରାକ୍ତନ କାର୍ଯ୍ୟରତ ପିଇଓ ପ୍ରଭାକର ପ୍ରଧାନ ସରକାରୀ ଅର୍ଥକୁ ହେରଫେର କରିଥିବା ଅଭିଯୋଗ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ପଞ୍ଚାୟତ ଉନ୍ନୟନ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ଲକ୍ଷାଧିକ ଟଙ୍କାକୁ ଚଞ୍ଚକତା କରି ହେରଫେର କରିଥିବା ଅଭିଯୋଗ ହୋଇଛି। ଏନେଇ ଅଞ୍ଚଳବାସୀ ସୂଚନା ଅଧିକାର ଆଇନ ବଳରେ ବ୍ଲକରୁ ଜଣାପଡ଼ିବା ପରେ ବ୍ରହ୍ମପୁର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ପିଇଓ ପ୍ରଧାନ ପଞ୍ଚାୟତର ବିଭିନ୍ନ ୱାର୍ଡରେ ପୋଖରୀ ଖନନ, ସିସି ରୋଡ, ନଳକୂପ, ଗାଧୁଆଘର ଭଳି ବିଭିନ୍ନ କାମ ନ କରି ବ୍ୟୟ ହୋଇଥିବା ସୂଚନା ହସ୍ତଗତ ହୋଇଥିବା ପଞ୍ଚାୟତବାସୀ ଦର୍ଶାଇଛନ୍ତି। ଯାହାଫଳରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଚଢ଼ାଉ କରି ବିଭିନ୍ନ କାମର ତଦନ୍ତ ଜାରି ରଖିଛି। ଏହାର ଉଚିତ ତଦନ୍ତ କରିବା ସହ ସମ୍ପୃକ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସାନଖଣି ଗ୍ରାମବାସୀ। ଅପରପକ୍ଷରେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ସଫେଇ ଦେଇଛନ୍ତି ପିଇଓ ପ୍ରଭାକର ପ୍ରଧାନ। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।